ପଶ୍ଚିମବଙ୍ଗରେ ଜଣେ ବାଂଲାଦେଶୀ ମଡେଲକୁ ଗିରଫ କରିଛି ପୋଲିସ। 28 ବର୍ଷିୟା ମଡେଲଙ୍କ ପାଖରୁ ନକଲି ଭାରତୀୟ ଆଧାର ଏବଂ ଭୋଟର କାର୍ଡ ଜବତ ହୋଇଛି। ସେ ଜଣେ ଏୟାର ହୋଷ୍ଟେସରୁ ମଡେଲ ହୋଇଥିଲେ ଏବଂ ଗତ 6 ବର୍ଷ ଧରି କୋଲକାତାରେ ରହୁଥିଲେ। ପାର୍କ ଷ୍ଟ୍ରିଟ୍ ପୋଲିସ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। ମଡେଲଙ୍କ ବିରୋଧରେ ବିଏମ୍ସି ଧାରା 336(3), 338, 341, 61(2) ଅନୁସାରେ ମାମଲା ହୋଇଛି। ଅଭିଯୁକ୍ତ ମଡେଲଙ୍କ ନାଁ ଶାନ୍ତା ପାଉଲ ଏବଂ ତାଙ୍କ ବୟସ 28 ବର୍ଷ। ସେ ବିକ୍ରମଗଡ଼ରେ 6Aରେ ଦ୍ୱିତୀୟ ମହଲାରେ ଭଡ଼ା ନେଇ ରହୁଥିଲେ। ପୋଲିସ ତାଙ୍କୁ ଗୁରୁବାର ଭୋର ପ୍ରାୟ 4ଟା 7 ସମୟରେ ଗିରଫ କରିଛି। ପୋଲିସର ତଲାସି ସମୟରେ ତାଙ୍କ ନାମରେ ଜାରି ହୋଇଥିବା ଅନେକ ବାଂଲାଦେଶୀ ପାସପୋର୍ଟ, ରିଜେଣ୍ଟ ଏୟାରୱେଜ୍ ବା ବାଂଲାଦେଶ କର୍ମଚାରୀ କାର୍ଡ, ଢାକା ମାଧ୍ୟମରେ ଶିକ୍ଷା ପ୍ରବେଶ ପତ୍ର, ଭାରତୀୟ ଆଧାର କାର୍ଡ, ଭାରତୀୟ ଭୋଟର କାର୍ଡ, ବିଭିନ୍ନ ଠିକଣା ରାସନ କାର୍ଡ ମିଳିଛି। ଏସବୁ ନକଲି କାଗଜପତ୍ର ଜବତ କରିଛି ପୋଲିସ। ସେ କିପରି ନକଲି ଆଧାର, ଭୋଟର କାର୍ଡ ପାଇଲେ? ତାଙ୍କୁ ଏହି ସବୁ ନକଲି ପ୍ରମାଣପତ୍ର ଦେଇଥିଲା କିଏ? ଏନେଇ ପୋଲିସ ଛାନଭିନ କରୁଛି। ଅଭିଯୁକ୍ତ ବାଂଲାଦେଶୀ ମଡେଲ ଆପ୍ ଆଧାରିତ କ୍ୟାବ୍ ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା କରୁଥିଲେ। ଏହାପରେ ସେ ପୋଲିସ ହାତରେ ଧରାପଡ଼ିଛନ୍ତି। ପୋଲିସ ସୂତ୍ର ଅନୁସାରେ ସେ 2023 ମସିହାରୁ ଯାଦବପୁର ବିଜୟଗଡ଼ରେ ଏକ ଫ୍ଲାଟ୍ରେ ଭଡ଼ା ରହୁଥିଲେ। ଏହା ବ୍ୟତୀତ ସେ ନିଜ ଭିନ୍ନ ଭିନ୍ନ ଠିକଣାରେ ଘର ଭଡ଼ା ନେଇଥିଲେ। ପୂର୍ବରୁ ଶାନ୍ତାଙ୍କ ବିରୋଧରେ ଅନ୍ୟ ଏକ ଥାନାରେ ଠକେଇ ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ସେ ବାଂଲାଦେଶର ଦୁଇଟି ପ୍ରସିଦ୍ଧ କମ୍ପାନୀର ମଡେଲ ମଧ୍ୟ ଥିଲେ। ସେ ଅନେକ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଗିରଫ ମହିଳାଙ୍କ ପାଖରୁ ଅନେକ ବାଂଲାଦେଶୀ ପାସପୋର୍ଟ ଉଦ୍ଧାର କରାଯାଇଛି। ତାଙ୍କ ପାଖରୁ ଏକ ବାଂଲାଦେଶ ମାଧ୍ୟମିକ ସ୍କୁଲର ପ୍ରମାଣପତ୍ର ମଧ୍ୟ ରହିଛି। ଏକ ଏୟାରଲାଇନ୍ସ ପରିଚୟ ପତ୍ର ମଧ୍ୟ ଅଛି। ପୋଲିସ ଲାଲବଜାରରେ ଥିବା ୟୁଆଇଡିଆଇ ଅଫିସ ଯାଇ ଅଧିକାରୀଙ୍କ ସହିତ ଯୋଗାଯୋଗ କରିଛି। ଶାନ୍ତାଙ୍କ ଫ୍ଲାଟ୍ରୁ ମିଳିଥିବା ଭୋଟର କାର୍ଡ ବୈଧ କି ନାହିଁ ଏବଂ କେଉଁ ଡକ୍ୟୁମେଣ୍ଟ ଆଧାରରେ ସେ ଭୋଟର କାର୍ଡ ପାଇଛନ୍ତି, ତାହା ଜାଣିବା ପାଇଁ ଲାଲବଜାର ନିର୍ବାଚନ କମିଶନଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଛି ପୋଲିସ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।